ପ୍ରଣାମ। ଆମେ ସାଧନା ପଥରେ ଅଛେ। ଗତ ଭିଡ଼ିଓରେ ଚକ୍ର ସାଧନା କେଉଁ ପରିକା କରାଯାଏ ଚର୍ଚ୍ଚା ହେଇକି ବୁଝିବା ପାଇଁ ଚେଷ୍ଟା କରିଥିଲେ। ଆପଣ ଯଦି ଗତ ଭିଡ଼ିଓକୁ ଦେଖିନଥିବେ, ଦୟାକରି ଗତ ଭିଡ଼ିଓକୁ ପ୍ରଥମେ ଦେଖିବେ। ସେ ଭିଡ଼ିଓକୁ ବୁଝିପାରିଲେ ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଯାହା ଚର୍ଚ୍ଚା କରିବା ପାଇଁ ଯାଉଛେ ତାକୁ ସହଜ ଭାବରେ ଆପଣ ବୁଝିପାରିବେ, ନହେଲେ ବୁଝିବାରେ ଟିକେ କଠିନତା ଆସିପାରେ। ଆମେ ଗତ ଭିଡ଼ିଓରେ ବୁଝିପାରିଥିଲେ ମଣିଷ ଶରୀର ଭିତରେ ମେରୁଦଣ୍ଡ ଭିତରେ 7ଟା ଚକ୍ର ଅଛି। ସେ ଚକ୍ରକୁ ମନ୍ତ୍ର ସାଙ୍ଗରେ ଯେତେବେଳେ ଯୋଡ଼ିକରି ଆମେ ଧ୍ୟାନ କରିପାରିବା, ଆମେ ଧୀରେ ଧୀରେ ବ୍ରହ୍ମଶକ୍ତିକୁ, କୁଣ୍ଡଳିନୀକୁ ଜାଗୃତ କରିକିରି ବ୍ରହ୍ମରନ୍ଧ୍ରରେ ବ୍ରହ୍ମଶକ୍ତିକୁ ପ୍ରବେଶ କରି ତୁରୀୟ ଦର୍ଶନ କରିପାରିବା, ବ୍ରହ୍ମ ଦର୍ଶନ କରିପାରିବା। ଦେଖନ୍ତୁ, ଚକ୍ର ସାଧନାକୁ ବୁଝିବା ପୂର୍ବରୁ ଆମେ ଆଉ ଟିକେ ମନର ପରିସ୍ଥିତିକୁ, ମନର ସ୍ଥିତିକୁ ଟିକେ ସର୍ବପ୍ରଥମେ ବୁଝିବା ପାଇଁ ଚେଷ୍ଟା କରିବା। ଆପଣ ଈଶ୍ୱର ପ୍ରାପ୍ତିକୁ ମାନନ୍ତୁ ନ ମାନନ୍ତୁ ସେଇଟା ପଛ କଥା। ଆପଣ ଏ ସାଧନା ବିଧିକୁ ମାନିପାରନ୍ତି। ବହୁତ ସାରା ନାସ୍ତିକମାନେ ଅଛନ୍ତି, ସେମାନେ ଏ ସାଧନାକୁ ମାନନ୍ତିନି, ଈଶ୍ୱରକୁ ମାନନ୍ତିନି। ଆପଣ ଏତିକି କମ୍ ସେ କମ୍ ମାନନ୍ତୁ, ମଣିଷ ଜୀବନରେ ଶାନ୍ତିକୁ, ଆନନ୍ଦକୁ ଆମେ ପଇସା ଦେଇକରି କିଣିପାରିବାନି। ଯେତେ ବଡ଼ ଧନୀ ବ୍ୟକ୍ତି ହେଲେ ମଧ୍ୟ ସେ ପଇସା, ପଦପଦବୀକୁ, ଧନ ସମ୍ପତ୍ତିକୁ ବିନିଯୋଗ କରିକିରି ଶାନ୍ତିକୁ କିଣିପାରିବନି, ଆନନ୍ଦକୁ କିଣିପାରିବନି। ପଇସାକୁ ବିନିଯୋଗ କରିକିରି ଦୁଃଖରୁ ବଞ୍ଚିତ ବି ହେଇପାରିବେନି। ମଣିଷ ରୂପୀ ଏ ସମସ୍ତ ଶରୀର ଭିତରେ ଦିନେ ନା ଦିନେ ଦୁଃଖ ଆସିବ ନିଶ୍ଚୟ ଆଜ୍ଞା। ଶରୀର ରୋଗଗ୍ରସ୍ତ ହେଇପାରେ, ବିଭିନ୍ନ ପ୍ରକାର ରୋଗ ବଢ଼ି ଚାଲିଛି। କେବେ ବି କେଉଁଠି ନା କେଉଁଠି କୌଣସି ପରିସ୍ଥିତିରେ ଶରୀର ରୋଗଗ୍ରସ୍ତ ହେଇପାରେ। ଶରୀର ଯେଉଁ ଭୌତିକ ସଂସାରରେ ଯାହା ସବୁ ସଂଗ୍ରହ କରିକିରି ଧନ ସମ୍ପତ୍ତିକୁ ସଂଗ୍ରହିତ କରିକି ରଖିଛି, ଇଏ ସବୁ କେଉଁଠି ନା କେଉଁଠି ଚୋରି ହେଇପାରେ, ଲସ୍ ହେଇପାରେ, କ୍ଷୟକ୍ଷତି ହେଇପାରେ। ଧନ ବି ଆମଠୁ ହଠାତ୍ ଭାବି ନିଅନ୍ତୁ ଜଣକ ଧନ ଚୋରି ହେଇଗଲା, ଧନଙ୍କର କିଛି ଜଣଙ୍କର ଯଦି ଲସ୍ ହେଇଗଲା, ସେ ଯଦି ସାଧନାକୁ କରୁନଥିବେ, ସେ ଯଦି ସତ୍ସଙ୍ଗ କରୁନଥିବେ, ସେ ଯଦି ଆଧ୍ୟାତ୍ମିକତାକୁ ଆଚରଣ କରୁନଥିବେ, ଭୟଭୀତ ହେଇଯିବେ, ଚଞ୍ଚଳ ହେଇଯିବେ। ସେ ପଇସା ସାଙ୍ଗରେ ନିଜ ପ୍ରାଣକୁ ବି ତ୍ୟାଗ କରିଦେବେ ନିଶ୍ଚୟ ଆଜ୍ଞା। ଆଉ ଆମେ ସମସ୍ତେ, ସମସ୍ତ ଶରୀର ଦିନ ଆସିବ ସମସ୍ତେ ଦିନେ ବୁଢ଼ା ହେବେ, ସମସ୍ତେ ଦିନେ ଦୁଃଖକୁ ସାମ୍ନା କରିବେ। ଆଉ ଏ କଥାକୁ ଭଲ ଭାବରେ ମନରେ ବସି ନିଅନ୍ତୁ, ଦିନ ଆସିବ ଏ ଶରୀରକୁ ସମସ୍ତେ ତ୍ୟାଗ କରିବା। ଏ ଶରୀର ଆର ଅସ୍ତିତ୍ୱ ନାହିଁ, ଶାଶ୍ୱତ ନୁହଁ, କିଞ୍ଚିତ ଦିନ ପାଇଁ ଅଛି। ଦିନ ଆସିବ ନିଶ୍ଚୟ ଆମେ ଶରୀରକୁ ତ୍ୟାଗ କରିବା। ଯେଉଁଠି ଶରୀର ନିଜର ନୁହଁ, ସଂସାରରେ ଆଜ୍ଞା ଆମର କ'ଣ କିଛି ବି ଆମର ନୁହଁ। ଯାହା ପାଇଛେ ସବୁ ଏଠି ଛାଡ଼ିବା। ଏ ଗୋଟେ ଲୀଳା ଚାଲିଛି, ବ୍ରହ୍ମଲୀଳା ଚାଲିଛି। ଏ ବ୍ରହ୍ମଲୀଳାରେ ଆମେ ଯଦି ଲୀଳାକୁ ବୁଝିପାରିବା, ବିଧିବତ ଯଦି ଆମେ ସାଧନା କରିବା, ଯେତେ ବଡ଼ ଦୁଃଖର ସଙ୍କଟର ପରିସ୍ଥିତିରେ ଆସିଲେ ବି ଆମେ ନିଜକୁ ନିୟନ୍ତ୍ରିତ କରିପାରିବା, ଆମେ ନିଜ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରଖିପାରିବା। ଭାବି ନିଅନ୍ତୁ କାହା ଘରେ ଜଣଙ୍କର ଦେହାନ୍ତ ହେଇଗଲା, ସେ ବ୍ୟକ୍ତି ଯଦି ଯାହାଙ୍କ ଘରେ କାହାର ଦେହାନ୍ତ ହେଲା, ଦେହାନ୍ତ କାହାର ବି ହେଇପାରେ, ମା ବାପାଙ୍କର ହେଇପାରେ, ପିଲା ଛୁଆଙ୍କର ହେଇପାରେ, ପତି ପତ୍ନୀଙ୍କର ହେଇପାରେ। ଦେହାନ୍ତ କୌଣସି ଶରୀର କେବେ ବି ଘଟଣା ଦୁର୍ଘଟଣାରେ ହେଉ, ରୋଗରେ ପୀଡ଼ିତ ହେଇକରି ହେଉ, ଯାହା ବି ହେଉ, କେବେ ବି କେଉଁଠି ବି ଶରୀରର ଦେହାନ୍ତ ହେଇପାରେ। ଯେଉଁ ପରିବାରରେ ଯଦି ଭାବି ନିଅନ୍ତୁ କାହାର ଦେହାନ୍ତ ହେଇଥିଲା, ସେ ପରିବାରର ସେ ବ୍ୟକ୍ତି ଯଦି ସାଧନା କରୁଥିବେ, ନିଶ୍ଚୟ ସେ ପରିକା ଦୁଃଖର ପରିସ୍ଥିତିରେ ସେ ନିଜକୁ ନିୟନ୍ତ୍ରଣ କରିପାରିବେ। ନହେଲେ ସେ ବିଚଳିତ ହେଇଯିବେ, ସେ ପାଗଳ ହେଇଯିବେ, ସେ ଭାଙ୍ଗି ପଡ଼ିବେ। ବୁଝିପାରୁଛନ୍ତି? ତେଣୁକରି ସାଧନାର ଅମୂଲ୍ୟ ଆବଶ୍ୟକତା ଅଛି। ଆପଣ ଈଶ୍ୱରଙ୍କୁ ମାନନ୍ତୁ ନ ମାନନ୍ତୁ, ଆପଣ ସାଧନାକୁ ମାନନ୍ତୁ, ସାଧନା କରନ୍ତୁ। ଈଶ୍ୱର ପ୍ରାପ୍ତି ପଛ କଥା। ସାଧନା ଯେଉଁ ଦିନଠୁ କରିବେ, ଆପଣଙ୍କ ଭିତରେ ନିୟନ୍ତ୍ରଣ ବଢ଼ିବ, ଧୈର୍ଯ୍ୟ ବଢ଼ିବ, ସାହସ ବଢ଼ିବ, ଆତ୍ମବଳ ବଢ଼ିବ। ଆପଣ ମନକୁ, ଇନ୍ଦ୍ରିୟକୁ ସଂଯମିତ ରଖିପାରିବେ, ଆପଣ ସଠିକ୍ ଶାନ୍ତି ଆନନ୍ଦର ପ୍ରାପ୍ତି କରିପାରିବେ। ଏମିତି ଯେଉଁ ଆମେ ଭୌତିକ ସଂସାରରେ ଧନ ସମ୍ପତ୍ତିକୁ ବିନିଯୋଗ କରି ପଦପଦବୀ ଲାଲସାରେ ଆ ଦ୍ୱାରା ଭୌତିକ ସଂସାଧନ ଦ୍ୱାରା ଯେଉଁ ଶାନ୍ତିକୁ ଆନନ୍ଦକୁ ଆମେ ଖୋଜୁଛେ, ତା ଉର୍ଦ୍ଧ୍ୱରେ, ତାଠୁ ଉଚ୍ଚରେ ଶାନ୍ତିକୁ ଆପଣ ପ୍ରାପ୍ତ କରିପାରିବେ ଯେତେବେଳେ ଆପଣ ଆଧ୍ୟାତ୍ମିକତାକୁ ଆଚରଣ କରିବେ, ଏ ଧର୍ମକୁ ଆଚରଣ କରିବେ। ସମାଜ ପ୍ରତିଦିନ ଦେଖନ୍ତୁ ଭୌତିକ ବସ୍ତୁ ପଦାର୍ଥ ବଢ଼ି ଚାଲିଛି, କିନ୍ତୁ ଅଶାନ୍ତି ବି ବଢ଼ି ଚାଲିଛି। ଏଙ୍ଗଜାଇଟି, ଇରିଟେସନ୍, ଡିପ୍ରେସନ୍, ହାର୍ଟ ମାନେ ହାର୍ଟ ଡିସିଜେସ୍, ଛୋଟ ମୋଟ କଥାକୁ ନେଇକି ଲୋକ ଭୟଭୀତ ହେଇଯାଉଛନ୍ତି, ବିଚଳିତ ହେଇଯାଉଛନ୍ତି, ହାର୍ଟ ଫେଲ୍ ହେଇଯାଉଛି, ବ୍ରେନ୍ ହେମରାଇଜ୍ ହେଇଯାଉଛି। ଏସବୁର କାରଣ କ'ଣ? ସାଧନା ନ କରିବା, ଆଧ୍ୟାତ୍ମିକତାକୁ ଆଚରଣ ନ କରିବା। ଆଧ୍ୟାତ୍ମିକତା ଭିତରେ ଏମିତିଆ ସବୁ ଅମୂଲ୍ୟ ଜିନିଷ ଅଛି, ଅମୂଲ୍ୟ ସାଧନା ଅଛି, ଯାହାକୁ ଆପଣ ଆଚରଣ କରିକିରି ମନକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିପାରିବେ, ଇନ୍ଦ୍ରିୟଙ୍କୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିପାରିବେ। ଯେତେ କଠିନରୁ କଠିନ ପରିସ୍ଥିତି ଆସିଲେ ବି ଆପଣ ସହିବାର ଧୈର୍ଯ୍ୟ ଆପଣଙ୍କ ଭିତରେ ଆସିବ। ତେଣୁକରି ମନକୁ ନିୟନ୍ତ୍ରଣ କରିବା ପାଇଁ ସାଧନା କେବଳ ଗୋଟିଏ ମାର୍ଗ। ଧନ ସମ୍ପତ୍ତି ପଦପଦବୀ ଦ୍ୱାରା ଆମେ ମନକୁ ନିୟନ୍ତ୍ରଣ କରିପାରିବାନି, ସଠିକ୍ ଶାନ୍ତିକୁ ଆନନ୍ଦକୁ ପ୍ରାପ୍ତ କରିପାରିବାନି, ଦୁଃଖରୁ ପୀଡ଼ାରୁ ଶୋକରୁ ନିୟନ୍ତ୍ରଣ କରିପାରିବାନି। ଧନ ସମ୍ପତ୍ତି ମାଧ୍ୟମ କେବଳ ଭୌତିକ ଜୀବନଯାପନ କରିବା ପାଇଁ, ସେସବୁ ଜିନିଷ ଶାନ୍ତି ପ୍ରାପ୍ତ କରିବାରେ ସାହାଯ୍ୟ ହେଇପାରିବେନି। କେବଳ ଶାନ୍ତି ଆନନ୍ଦକୁ ଆମେ ସାଧନା ପଥରେ ଯାଇକରି, ଆମେ ସାଧନାକୁ ଆଚରଣ କରିକିରି, ଆଧ୍ୟାତ୍ମିକତାକୁ ଆଚରଣ କରିକିରି ହିଁ ସଠିକ୍ ଆନନ୍ଦକୁ ଶାନ୍ତିକୁ ଆମେ ପ୍ରାପ୍ତ କରିପାରିବା। ଆସନ୍ତୁ ଆଜି ଆମେ ଚକ୍ର ସାଧନା କେଉଁପରିକ କରାଯାଏ ବୁଝିବା ପାଇଁ ଚେଷ୍ଟା କରିବା। ଯେତେବେଳେ ଜଣେ ସାଧକ ଦୀକ୍ଷା ଗ୍ରହଣ କରନ୍ତି ଈଶ୍ୱର ପ୍ରାପ୍ତି କରିବା ପାଇଁ, ସଠିକ୍ ଆନନ୍ଦ ପରମାନନ୍ଦ ପ୍ରାପ୍ତି କରିବା ପାଇଁ, ନିଜ ସ୍ୱରୂପ ଦର୍ଶନ କରିବା ପାଇଁ, ବ୍ରହ୍ମ ଦର୍ଶନ କରିବା ପାଇଁ ଯେତେବେଳେ ଜଣେ ସାଧକ ଆଶ୍ରମକୁ ଆସିକିରି ଦୀକ୍ଷା ଗ୍ରହଣ କରନ୍ତି, ସେ ଶରୀରର କିଛି ନା କିଛି ବୟସ ହେଇଥାଏ। ଅତି କମ୍ରେ 10-12 ବର୍ଷ ନହେଲେ ଗୋଟେ ଶରୀର ଭିତରେ ବିବେକ ଜାଗୃତ ହୁଏନି, ଭଲମନ୍ଦ ଜାଗୃତ ହୁଏନି, ଈଶ୍ୱର ପ୍ରାପ୍ତି କରିବାର ଜିଜ୍ଞାସା ଜାଗୃତ ହୁଏନି। ତେଣୁକରି ଯେତେବେଳେ ଜଣେ ଶରୀର ଆଶ୍ରମକୁ ଦୀକ୍ଷା ନେବା ପାଇଁ, ସାଧନା କରିବା ପାଇଁ ଆସନ୍ତି କି ଘରେ ସଂକଳ୍ପ କରି ଦୀକ୍ଷା ନେଇକରି ସାଧନା କରିବା ପାଇଁ ପ୍ରାରମ୍ଭ କରନ୍ତି, ତାଙ୍କ ବୟସ କମ୍ ସେ କମ୍ 12 ବର୍ଷରୁ ଉର୍ଦ୍ଧ୍ୱ ହେଇଥାଏ। ସେ ସମୟରେ ସେ ଅନେକ ବିଷୟବସ୍ତୁକୁ ଭୋଗିଥାନ୍ତି, ଅନୁଭବ କରିଥାନ୍ତି। କହିବାର ତାତ୍ପର୍ଯ୍ୟ ହେଲା, ତାଙ୍କ ମନ ଭିତରେ କେଉଁଠି ନା କେଉଁଠି କିଛି ନା କିଛି ମଳିନତା ଆରମ୍ଭ ହେଇଯାଇଥାଏ, ମନ ମଳିନ ହେଇଯାଇଥାଏ। ମନ ଭିତରେ କ୍ରୋଧ, ମନ ଭିତରେ କାମ, ମନ ଭିତରେ ଆଶା ଅଭିଳାଷା, ଇଚ୍ଛା ବାଞ୍ଛନା, ଏପରିକା ମନର ବିକାର ବୃତ୍ତି ମନ ଭିତରେ ଜାଗୃତ ହେଇଯାଇଥାଏ। ମନର ସଂସ୍କାର ବିଗିଡ଼ି ଯାଇଥାଏ। ସେ ଯେଉଁ ମନର ବିଗିଡ଼ିଥିବା ସଂସ୍କାରକୁ ସୁଧାରିବା ପାଇଁ ଆମେ ଚକ୍ର ସାଧନା କରୁଛେ। ମନ ଭିତରେ ଥିବା ସେ ଯେଉଁ ବିକାର ବୃତ୍ତିକୁ ଶୁଦ୍ଧ କରିବା ପାଇଁ, ମନକୁ ସ୍ୱଚ୍ଛ କରିବା ପାଇଁ, ମନକୁ ନିର୍ମଳ କରିବା ପାଇଁ, ମନକୁ ପବିତ୍ର କରିବା ପାଇଁ, ମନକୁ ସଂସାରକୁ ସମଦୃଷ୍ଟିରେ ଦେଖାଇବା ପାଇଁ ଆମେ ଚକ୍ର ସାଧନା କରୁଛେ। ଏତିକି ମନରେ ବସେଇ ନିଅନ୍ତୁ, ଚକ୍ର ସାଧନା ଦ୍ୱାରା ଆମର ଯେଉଁ ପୁରୁଣା ସଂସ୍କାରକୁ ଆମେ ସୁଧାରି ପାରିବା, ମନକୁ ସ୍ୱଚ୍ଛ, ନିର୍ମଳ ଆଉ ଶାନ୍ତ କରିପାରିବା। ଆଉ ମନ ଯେତେବେଳେ ଶାନ୍ତ ହେଇଯିବ, ମନ ଯେତେବେଳେ ସ୍ୱଚ୍ଛ ହେଇଯିବ, ନିର୍ମଳ ହେଇଯିବ, ମନ ସେ ଚେତନା ସାଙ୍ଗରେ ଏକ ହେଇଯିବ, ଜୀବ ପରମ ଏକ ହେଇଯିବେ। ଯେଉଁ ଆତ୍ମା କହୁଛେ ଆମେ, ଆତ୍ମାକୁ ପରମାତ୍ମାକୁ ଯେଉଁ ଭିନ୍ନ ରୂପରେ ଦେଖୁଛେ, ସେ ଭିନ୍ନତାକୁ ଆପଣ ଏକତା ଭିତରେ ଅନୁଭବ କରିପାରିବେ। ଆଜି ଯାଏ ଆମେ ଏ ଚ୍ୟାନେଲରେ ଯେତିକ ବି ଚର୍ଚ୍ଚା କରିଛେ, ଏସବୁ ନିଶ୍ଚୟ ଆପଣଙ୍କୁ ଗପ ପରିକା ଲାଗୁଥିବ, ଏସବୁ ନିଶ୍ଚୟ କାହାଣୀ ପରିକା ଲାଗୁଥିବ। ମୁଁ ଠାକୁର କେମିତି, ମୁଁ ବ୍ରହ୍ମ କେମିତି, ମୁଁ ଈଶ୍ୱର କେମିତି, କି କଥା କହୁଛନ୍ତି, କି ଗପ କହୁଛନ୍ତି କହିଲେ କି କ'ଣ ଆଡ଼ୁ ସାଡ଼ୁ ସବୁ ଗପୁଛନ୍ତି। ମୁଁ ଦେଖନ୍ତୁ ଆଡ଼ୁ ସାଡ଼ୁ ଗପୁନି, ଶାସ୍ତ୍ର ପ୍ରମାଣ। ଆପଣ ଯଦି ଉପନିଷଦ ହେଲା ସନାତନ ଧର୍ମର ମୂଳ ଶାସ୍ତ୍ର। ଆମେ ଗପ କାହାଣୀ ବହି ସବୁ ପଢ଼ିଛେ, କିନ୍ତୁ ମୂଳ ଶାସ୍ତ୍ରକୁ ପଢ଼ନ୍ତୁ। ଉପନିଷଦ ଭିତରେ ପ୍ରତ୍ୟେକ ବିଷୟବସ୍ତୁ ଇଏ ଚ୍ୟାନେଲ ମାଧ୍ୟମରେ ଯାହା ବି ଆମେ ଚର୍ଚ୍ଚା କରିଛେ ଲିଖିତ ଅଛି। ଶାସ୍ତ୍ର ହେଲା ପ୍ରମାଣ ଯେ ଈଶ୍ୱର ଦୁଇଟା ନାହାନ୍ତି, ଗୋଟିଏ ଅଛନ୍ତି, ଆଉ ସିଏ ଆପଣ ଏକ, ତାଙ୍କୁ ଆପଣଙ୍କ ଭିତରେ ଖୋଜନ୍ତୁ। ଈଶ୍ୱରଙ୍କୁ ପୂଜିଲେ ଈଶ୍ୱର ମିଳିବେନି, ଈଶ୍ୱରଙ୍କୁ ଖୋଜିଲେ ଈଶ୍ୱର ମିଳିବେ। ତେଣୁକରି ତାଙ୍କୁ ସାଧନା ଦ୍ୱାରା ଆପଣଙ୍କୁ ଅନ୍ତର୍ମୁଖୀ କରିକିରି ମନକୁ ଖୋଜିବା ପାଇଁ ଚେଷ୍ଟା କରନ୍ତୁ। ତେଣୁକରି କହିବାର ତାତ୍ପର୍ଯ୍ୟ ହେଲା, ଚକ୍ର ସାଧନା ମନର ବିକାର ବୃତ୍ତିକୁ ନିୟନ୍ତ୍ରଣ କରିକିରି, ମନକୁ ସ୍ୱଚ୍ଛ କରିକିରି, ମନକୁ ନିର୍ମଳ କରିକିରି, ମନ ଆଉ ଚେତନା, ଜୀବ ଆଉ ପରମ, ଯେଉଁ ଆମେ ଜୀବାତ୍ମା ପରମାତ୍ମା କହୁଛେ, ସେ ଦୁଇ ଜଣଙ୍କୁ ଏକ କରିକିରି ତୁରୀୟ ଦର୍ଶନ କରିବା ପାଇଁ, ବ୍ରହ୍ମ ଦର୍ଶନ କରିବା ପାଇଁ ଏ ସାଧନା ସହାୟକ ହୋଇପାରିବ। ମନର ସ୍ତରରେ ମନ ଗୋଟେ ଆଶା ଅଭିଳାଷା ସାଙ୍ଗରେ, ଇଚ୍ଛା ବାଞ୍ଚନା ସାଙ୍ଗରେ ବାନ୍ଧି ଛନ୍ଦି ହେଇକିରି, ମନ ଗୋଟେ ପରଦା ପରିକା ହେଇକିରି ବ୍ରହ୍ମଙ୍କୁ ଘୋଡ଼େଇ ଦେଇଛି। ବ୍ରହ୍ମ ମନରୂପୀ ଚାଦର ପଛଆଡ଼େ ଲୁଚି ଯାଇଛନ୍ତି, ବ୍ରହ୍ମ ମନରୂପୀ ଜାଲ ଦେହରେ ଫସି ଯାଇଛନ୍ତି। ଯେତେବେଳେ ମନ ଅମନ ହେଇଯିବ, ମନ ସ୍ୱଚ୍ଛ ହେଇଯିବ, ମନ ନିର୍ମଳ ହେଇଯିବ, ମନ ଶୁଦ୍ଧ ହେଇଯିବ, ମନ ତା ଦ୍ରଷ୍ଟା ସାଙ୍ଗରେ, ମନ ତା ସ୍ୱାମୀ ସାଙ୍ଗରେ ଏକ ହେଇଯିବ ଆଉ ସେ ଶରୀର ତୁରୀୟ ଦର୍ଶନ କରିପାରିବେ, ବ୍ରହ୍ମ ଦର୍ଶନ କରିପାରିବେ। ଏଇଟା ହେଲା ସାଧନାର ସର୍ବୋଚ୍ଚ ପ୍ରାପ୍ତି। ଆସନ୍ତୁ ଆମେ ବୁଝିବା ଚକ୍ର କେଉଁଠି କେଉଁଠି ଅଛି, କେଉଁ କେଉଁ ଚକ୍ରକୁ କେଉଁ କେଉଁ ମନ୍ତ୍ର ସାଙ୍ଗରେ କେଉଁ ପରିକା ଆମେ ସ୍ମରଣ କଲେ ଆମ ଯେଉଁ କୁଣ୍ଡଳିନୀ ଉର୍ଦ୍ଧ୍ୱମୁଖୀ ହେଇକରି କୁଣ୍ଡଳିନୀ ଜାଗୃତ ହେବ ଆଉ ବ୍ରହ୍ମରନ୍ଧ୍ରରେ ବ୍ରହ୍ମଶକ୍ତି ପ୍ରବେଶ କରିବ ଆଉ ଜୀବ ପରମ ଏକ ହେଇପାରିବେ। ଦେଖନ୍ତୁ, ଚକ୍ର ସାତଟା ଆମେ ଗତ ଭିଡ଼ିଓରେ ବୁଝିଥିଲେ। ସାଧନା ମୂଳାଧାର ଚକ୍ରରୁ ଆରମ୍ଭ ହୁଏ। ମୂଳାଧାର ଚକ୍ର ଆପଣଙ୍କର ଯେଉଁ ପ୍ରାରମ୍ଭିକ ଇଏରେ ଅଛି। ମୂଳାଧାର ଚକ୍ର ହେଲା ମଳଦ୍ୱାର ପାଖରେ ଅଛି, ମଳଦ୍ୱାରରୁ ଟିକେ ଉପରକୁ ଆଉ ଆପଣଙ୍କ ମେରୁଦଣ୍ଡ ଭିତରେ ସେ ଚକ୍ର ଅଛି। ମୂଳାଧାର ଚକ୍ର ସାଧନା କରୁଥିବା ସମୟରେ ଧ୍ୟାନ କରିବା ପାଇଁ ଆପଣ ଯେମିତି ସୁଖାସନରେ କି ପଦ୍ମାସନରେ ବସନ୍ତି, ସେହିପରିକା ଆସନରେ ବସିବେ। ହାତକୁ ଧ୍ୟାନ ମୁଦ୍ରାରେ ରଖିବେ, ଅଣ୍ଟା ବେକକୁ ସିଧା ରଖିବେ, ମୁଣ୍ଡକୁ ପ୍ୟାରାଲାଲରେ ସିଧା ରଖିକିରି ଆଖିକୁ ବନ୍ଦ କରିବେ। ଆଖି ବନ୍ଦ କଲେ ମନ ଅନ୍ତର୍ମୁଖୀ ହେଲା। ଆପଣ ଯେମିତି ଧ୍ୟାନ କରିବା ପାଇଁ ବସନ୍ତି, ସେଇ ପୋଶ୍ଚରରେ, ସେହିପରିକା ମୁଦ୍ରାରେ, ସେହିପରିକା ଆପଣଙ୍କ ଶରୀରକୁ ରଖିକିରି ବସିବେ। ମନ ଭିତରେ ଲମ୍ ମନ୍ତ୍ରକୁ ସ୍ମରଣ କରିବେ। ମୂଳାଧାର ମନ୍ତ୍ର ହେଲା ଲମ୍। ମନ ଭିତରେ ଲମ୍ ମନ୍ତ୍ରକୁ ସ୍ମରଣ କରିବେ ଆଉ ମନକୁ ମୂଳାଧାର ଚକ୍ର ପାଖରେ ରଖିବେ। ମୂଳାଧାର ଚକ୍ର ମାନେ ମଳଦ୍ୱାରଠୁ ଟିକେ ଉପରେ ପଛପଟେ ମେରୁଦଣ୍ଡରେ, ପଛପଟେ ମେରୁଦଣ୍ଡରେ ସେଠି କେଉଁ ପରିକା ସମ୍ବେଦନ ହେଉଛି, ସେ ସମ୍ବେଦନକୁ ଅନୁଭବ କରିବା ପାଇଁ ଚେଷ୍ଟା କରିବେ। ମନ୍ତ୍ରକୁ ଶୁଣନ୍ତୁ। ଏଇ ମନ୍ତ୍ରକୁ ମୂଳାଧାର ଚକ୍ରକୁ ଜାଗୃତ କରିବା ପାଇଁ ଆପଣ ଯେତେବେଳେ ସାଧନା କରିବେ, ଏଇ ମନ୍ତ୍ରକୁ ସ୍ମରଣ କରିବେ। ଆଖି ବନ୍ଦ କରି ବସନ୍ତି। ଲମ୍ ଲମ୍ ଲମ୍। ଏହିପରିକା ଲମ୍ ମନ୍ତ୍ରକୁ ମନରେ ସ୍ମରଣ କରିବେ, ପାଟିରେ ନୁହେଁ। ମୁଁ ପାଟିରେ ବୁଝିବା ପାଇଁ କହିଲି, ଆପଣ ମନ ଭିତରେ ଅନ୍ତଃ ମନରେ ଲମ୍ ମନ୍ତ୍ରକୁ ସ୍ମରଣ କରିବେ। ଏଠି ଦେଖନ୍ତୁ କ'ଣ ହେଉଛି। ମନ ଏକରେ ତ ମନ୍ତ୍ର ରୂପୀ ସେ ଶବ୍ଦ ସାଙ୍ଗରେ ବାନ୍ଧି ହେଉଛି, ଦ୍ୱିତୀୟଟା ମନ ଧାରଣା ବି ସେ ଚକ୍ର ସାଙ୍ଗରେ ଧାରଣା କରୁଛି। ମାନେ ଦୁଇଟା ବସ୍ତୁ ଏଠି ହେଉଛି, ଦୁଇଟା ବିଷୟ କରିବା ପାଇଁ ମନ ପ୍ରୟତ୍ନ କରୁଛି। ଏକରେ ତ ସେ ଚକ୍ର ରୂପୀ ସେ ସମ୍ବେଦନ ସାଙ୍ଗରେ ମୂଳାଧାର ପାଖରେ, ମୂଳାଧାର ଚକ୍ର ସାଙ୍ଗରେ ସେ ସମ୍ବେଦନକୁ ଆପଣ ଅନୁଭବ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଠି ମନ ଏକରେ ସ୍ଥିର ହେଉଛି। ଦ୍ୱିତୀୟ ହେଲା ଲମ୍ ମନ୍ତ୍ର ଯେତେବେଳେ ଆପଣ ସ୍ମରଣ କରୁଛନ୍ତି, ମନ୍ତ୍ର ମନକୁ ଅନ୍ତର୍ମୁଖୀ କରେ, ମନ୍ତ୍ର ମନକୁ ଏକାଗ୍ର କରେ, ମନ୍ତ୍ର ମନକୁ ମନର ଦ୍ରଷ୍ଟା ସାଙ୍ଗରେ ଏକ କରିବା ପାଇଁ ଚେଷ୍ଟା କରେ। ମନ୍ତ୍ର ଆଉ ସେ ସମ୍ବେଦନ ସେ ଦୁଇଟା ଏକ ହେଇକିରି ମନ ଶାନ୍ତ ହେଉଛି, ମନ ସ୍ଥିର ହେଉଛି, ମନ ଅନ୍ତର୍ମୁଖୀ ହେଉଛି। ତେଣୁକରି ମୂଳାଧାର ଚକ୍ରର ଯେଉଁ ମନ୍ତ୍ର ହେଲା ଲମ୍ ମନ୍ତ୍ର, ଲମ୍ ମନ୍ତ୍ରକୁ ସ୍ମରଣ କରିକିରି ମୂଳାଧାର ଚକ୍ର ସାଧନା କରିବା ପାଇଁ ଆପଣ ବିଧିବତ କିଛି ଦିନ ମୂଳାଧାର ମନ୍ତ୍ରକୁ ସାଧନା କରିବା ପାଇଁ ଚେଷ୍ଟା କରିବେ। କିଛି ଦିନ ମୂଳାଧାର ମନ୍ତ୍ର ସାଧନା କଲା ପରେ ମୂଳାଧାର ପରେ ସ୍ୱାଧିଷ୍ଠାନ ଚକ୍ର, ସ୍ୱାଧିଷ୍ଠାନ ଚକ୍ରର ଯେଉଁ ମନ୍ତ୍ର ହେଲା ବମ୍, ବମ୍ ମନ୍ତ୍ର, ବମ୍ ମନ୍ତ୍ରକୁ ସ୍ମରଣ କରିବେ। ମନରେ ମନ୍ତ୍ରକୁ ସ୍ମରଣ କରିବେ ଆଉ ଆପଣଙ୍କର ଧ୍ୟାନକୁ ଆପଣଙ୍କ ମନ ଭିତରେ ମୂଳାଧାର ଚକ୍ର ଯେଉଁ ମେରୁଦଣ୍ଡର ଯେଉଁ ଆପଣଙ୍କର ଯେଉଁ ମର୍ମାଙ୍ଗ ଅଛି, ଗୁପ୍ତାଙ୍ଗ ଅଛି, ଗୁପ୍ତାଙ୍ଗ ଆଉ ଯେଉଁ ଆପଣଙ୍କର ମେରୁଦଣ୍ଡ ମଧ୍ୟରେ ସେ ଚକ୍ର ଅଛି, ପଛଆଡ଼େ ମେରୁଦଣ୍ଡ ଆଉ ଗୁପ୍ତାଙ୍ଗ ମଧ୍ୟରେ ସେ ଚକ୍ର ଅଛି। ମନକୁ ସେଠି ଏକାଗ୍ର କରିବେ, ମନକୁ ସେଠି ହେଉଥିବା ସମ୍ବେଦନକୁ ଅନୁଭବ କରିବା ପାଇଁ ଚେଷ୍ଟା କରିବେ ଆଉ ପାଟିରେ ୱମ୍ ମନ୍ତ୍ରକୁ ଜପ କରିବେ। ଦେଖନ୍ତୁ ଏମିତି ୱମ୍ ମନ୍ତ୍ରକୁ ଏଇ ପ୍ରକାର ସ୍ମରଣ କରିବେ। ୱମ୍ ୱମ୍ ୱମ୍। ଏହିପରିକା ମନରେ, ପାଟିରେ ନୁହେଁ ଆଜ୍ଞା, ମନରେ ୱମ୍ ମନ୍ତ୍ରକୁ ସ୍ମରଣ କରିବେ।
ଆଉ ସମ୍ବେଦନ ସ୍ୱାଧିଷ୍ଠାନ ଚକ୍ର କ'ଣ ହେଉଛି ଅନୁଭବ କରିବା ପାଇଁ ଚେଷ୍ଟା କରିବେ। ଏ ସ୍ୱାଧିଷ୍ଠାନ ଚକ୍ର ସାଧନା କିଛି ଦିନ କଲା ପରେ ମଣିପୂର୍ଣ୍ଣ ଚକ୍ର, ଯାହାକୁ ନାଭି ଚକ୍ର କହନ୍ତି, ନାଭି ଚକ୍ର ସାଧନା କରିବା ପାଇଁ ଚେଷ୍ଟା କରିବେ। ନାଭି ଚକ୍ରର ମନ୍ତ୍ର ହେଲା ରମ୍। ରମ୍ ମନ୍ତ୍ରକୁ ପାଟିରେ ସ୍ମରଣ କରିବେ। ଆଉ ଆପଣଙ୍କ ମାନେ ମେରୁଦଣ୍ଡ ଭିତରେ, ନାଭି ଆଉ ମେରୁଦଣ୍ଡ ମଧ୍ୟରେ ଯେଉଁ ସ୍ଥାନ ଅଛି, ସେଠି ମଣିପୂର୍ଣ୍ଣ ଚକ୍ର ଅଛି। ସେ ମଣିପୂର୍ଣ୍ଣ ଚକ୍ରକୁ, ସେ ସମ୍ବେଦନକୁ, ନାଭି ଆଉ ମେରୁଦଣ୍ଡ ମଧ୍ୟରେ କ'ଣ ସମ୍ବେଦନ ହେଉଛି, କେଉଁ ପ୍ରକାର ସେନ୍ସେସନ୍ସ ଉତ୍ପନ୍ନ ହେଉଛି, ସେ ସମ୍ବେଦନକୁ ଅନୁଭବ କରୁଥିବେ। ମନ ସେଠି ଥିବ, ଧ୍ୟାନ ସେଠି ଅଛି, ଆପଣଙ୍କ ଲୟ ଏକାଗ୍ର ହେଇଯାଇଛି। ମଣିପୂର୍ଣ୍ଣ ଚକ୍ର ଉପରେ ଆପଣଙ୍କ ମନ ଧ୍ୟାନ କେନ୍ଦ୍ରିତ ହେଇକରି ଅଛି। ରମ୍ ମନ୍ତ୍ରକୁ ସ୍ମରଣ କରୁଛନ୍ତି। ରମ୍ ରମ୍ ରମ୍। ଏ ପ୍ରକାର ରମ୍ ମନ୍ତ୍ରକୁ ମନରେ ସ୍ମରଣ କରୁଛନ୍ତି ଆଉ ଧ୍ୟାନ ଏକାଗ୍ର ହେଇକରି ମଣିପୂର୍ଣ୍ଣ ଚକ୍ର ଉପରେ ଅଛି, ସେଠି କେଉଁ ପ୍ରକାର ସମ୍ବେଦନ ହେଉଛି ତାକୁ ଅନୁଭବ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଇଟା ହେଲା ନାଭି ଚକ୍ର ସାଧନା, ମଣିପୂର୍ଣ୍ଣ ଚକ୍ର ସାଧନା। ତାପରେ ଅନାହତ ଚକ୍ର, ହୃଦୟ ଚକ୍ର ବି କହନ୍ତି। ହୃଦୟ ଚକ୍ର ଆପଣଙ୍କର ଯେଉଁ ହୃଦୟ ଆଉ ମେରୁଦଣ୍ଡ ମଧ୍ୟରେ ଅଛି। ହୃଦୟ ଚକ୍ର ସାଧନା କରୁଥିବା ମନ୍ତ୍ର ହେଲା ୟମ୍ ମନ୍ତ୍ର। ୟମ୍ ମନ୍ତ୍ରକୁ ଆପଣ ମନରେ ସ୍ମରଣ କରିବେ ଆଉ ଆପଣଙ୍କ ଏକାଗ୍ରକୁ, ଆପଣଙ୍କ ଧ୍ୟାନକୁ ଅନାହତ ଚକ୍ର ପାଖରେ, ହୃଦୟ ଚକ୍ର ପାଖରେ ଏକାଗ୍ର କରିବା ପାଇଁ ଚେଷ୍ଟା କରିବେ। ହୃଦୟ ଚକ୍ରରେ କେଉଁ ପରିକା ସମ୍ବେଦନ ହେଉଛି ତାକୁ ଅନୁଭବ କରିବା ପାଇଁ ଚେଷ୍ଟା କରିବେ। ମନ୍ତ୍ର ହେଲା ୟମ୍ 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 ଏ ପ୍ରକାର ୟମ୍ ମନ୍ତ୍ରକୁ ମନରେ ସ୍ମରଣ କରିବେ ଆଉ ଶାନ୍ତ ହେଇକି, ସ୍ଥିର ହେଇକିରି, ଏକାଗ୍ର ହେଇକି ବସିଛନ୍ତି। ଆପଣଙ୍କ ମନ ଅନାହତ ଚକ୍ର ସାଙ୍ଗରେ ଏକ ହେଇଯାଇଛି। ହୃଦୟ ଚକ୍ରକୁ ମନରେ, ହୃଦୟ ଆଉ ମେରୁଦଣ୍ଡ ମଧ୍ୟରେ ଯେଉଁ ହୃଦୟ ଚକ୍ର ଅଛି, ଅନାହତ ଚକ୍ର ଅଛି, ସେ ଅନାହତ ଚକ୍ରକୁ ସେଠି କ'ଣ ସମ୍ବେଦନ ହେଉଛି ସେ ସମ୍ବେଦନକୁ ଅନୁଭବ କରିବା ପାଇଁ ଚେଷ୍ଟା କରୁଛନ୍ତି। ମନ ଭିତରେ ୟମ୍ ମନ୍ତ୍ରକୁ ସ୍ମରଣ କରୁଛନ୍ତି। ଏ ମନ୍ତ୍ର ଆଉ ଆପଣଙ୍କ ମନ ଆଉ ଆପଣଙ୍କର ଯେଉଁ ଚକ୍ର ସାଙ୍ଗରେ ଆପଣଙ୍କ ଯେଉଁ ଧ୍ୟାନ ଏକ ହେଇକରି ଏକାଗ୍ର ସହିତ ସେ ଚକ୍ର ସାଧନା କରୁଛନ୍ତି। ଏଠି ଅନାହତ ଚକ୍ର ଆସିଲା ପରେ ଆପଣଙ୍କର କଣ୍ଠ ଚକ୍ର ଆସିଯିବ, ବିଶୁଦ୍ଧି ଚକ୍ର ଯାହାକୁ କହନ୍ତି। ବିଶୁଦ୍ଧି ଚକ୍ର ସାଧନା କରୁଥିବା ସମୟରେ ବିଶୁଦ୍ଧି ଚକ୍ରର ମନ୍ତ୍ର ହେଲା ହମ୍। ହମ୍ ମନ୍ତ୍ରକୁ ସ୍ମରଣ କରିବେ। ଆଉ କଣ୍ଠ ମେରୁଦଣ୍ଡ, ଏ ଯେଉଁ ପଛ ମେରୁଦଣ୍ଡ କଣ୍ଠ ମଧ୍ୟରେ ଯେଉଁ ଚକ୍ରକୁ ମନରେ ଅନୁଭବ କରିବା ପାଇଁ ସେଠି କେଉଁ ପ୍ରକାର ସମ୍ବେଦନ ହେଉଛି ସେ ସମ୍ବେଦନକୁ ଅନୁଭବ କରିବା ପାଇଁ ଶାନ୍ତ ହୋଇକରି ମନକୁ ବିଶୁଦ୍ଧି ଚକ୍ରରେ ଏକାଗ୍ର କରିଛନ୍ତି। ହମ୍ ମନ୍ତ୍ରକୁ ମନରେ ସ୍ମରଣ କରୁଛନ୍ତି। ହମ୍ ମନ୍ତ୍ର ହେଲା ହମ୍ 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 ହମ୍। ଏ ପ୍ରକାର ହମ୍ ମନ୍ତ୍ରକୁ ସ୍ମରଣ କରୁଛନ୍ତି। ଆପଣଙ୍କ ମନ ଏକାଗ୍ର ହେଇକରି ବିଶୁଦ୍ଧି ଚକ୍ରରେ କେଉଁ ପ୍ରକାର ସମ୍ବେଦନ ହେଉଛି ସେ ସମ୍ବେଦନକୁ ଅନୁଭବ କରିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି। ମନ ମନ୍ତ୍ର ଉଚ୍ଚାରଣ କରୁଛି, ଏକାଗ୍ର ହେଇକରି ମନକୁ ଅନ୍ତର୍ମୁଖୀ କରୁଛନ୍ତି। ମନକୁ ଧୀରେ ଧୀରେ ବିଶୁଦ୍ଧି ଚକ୍ର ସାଧନା କରିବା ପାଇଁ ଆପଣ ପ୍ରୟାସ କରୁଛନ୍ତି। ଧୀରେ ଧୀରେ ଏ ସାଧନା କିଛି ଦିନ କଲା ପରେ ତାପରେ ଆସିଯିବ ଆଜ୍ଞା ଚକ୍ର। ଆଜ୍ଞା ଚକ୍ର ଭ୍ରୁ ମଧ୍ୟରେ ଅଛି, ଦୁଇଟା ଆଇବ୍ରୋ ମଧ୍ୟରେ ଯେଉଁ ଲଲାଟରେ ଏଠି ଯେଉଁ ଜାଗା ଅଛି, ଏଠି ଆଜ୍ଞା ଚକ୍ର ଅଛି। ଆଜ୍ଞା ଚକ୍ର ଲଲାଟ ଏ ଯେଉଁ ଭ୍ରୁ ଆଉ ପଛ ମଧ୍ୟରେ ମଝିରେ ଚକ୍ର ଅଛି।
ସେ ଆଜ୍ଞା ଚକ୍ରର ମନ୍ତ୍ର ହେଲା ଓମ୍ ମନ୍ତ୍ର। ଦେଖନ୍ତୁ, ଓମ୍, ଆମେ ଯେଉଁ ଓମ୍ କହୁଛେ, ଓମ୍ରୁ ସୃଷ୍ଟି ହେଇଛି ଏ ଜଗତ, ଓମ୍ରୁ ନିରାକାରରୁ ସାକାର ଭଗବାନ ହେଇଛନ୍ତି, ଓମ୍ ହେଲା ମୂଳ ମନ୍ତ୍ର। ଏମିତି ଓମ୍ କଥା ଆମେ ଅନେକ ଚର୍ଚ୍ଚାରେ, ଅନେକ ସାଧୁବାଣୀରେ ଆମେ ଶୁଣିଛେ। ଏଠି ବୁଝନ୍ତୁ, ଓମ୍ ଶବ୍ଦ ଅ, ଉ ଆଉ ମ ଦ୍ୱାରା ନିର୍ମାଣ ହେଇଛି। ଅ ଉ ମ, ଅ ଉ ମ ମିଶିକିରି ଓମ୍ ହେଇଛି, ଓମ୍ ହେଇଛି। ତିନିଟା ଶବ୍ଦ ଏକ ହେଇକିରି ଓମ୍ ହେଇଛି। ଏଠି ଯେଉଁ ଆମେ ଆଜ୍ଞା ଚକ୍ରର ମନ୍ତ୍ର ଓମ୍ କହୁଛେ, ଓମ୍ର ଉକାରଟା ବେଶୀ ଉଚ୍ଚାରଣ ହେବ। ଉକାରଟା ଓମ୍ ନୁହଁ, ଓମ୍ ହେବ। ଓମ୍ ମାନେ ଉକାର ଉଚ୍ଚାରଣ ଅଧିକ ହେବ, ଅ ଆଉ ମ ଟିକେ କମିଯିବ। ଏଠି ଆପଣଙ୍କ ଧ୍ୟାନକୁ ଏକାଗ୍ର କରିକିରି ଭ୍ରୁ ମଧ୍ୟରେ ଆଜ୍ଞା ଚକ୍ରରେ କେଉଁ ପରିକା ସମ୍ବେଦନ ହେଉଛି ତାକୁ ଅନୁଭବ କରିବା ପାଇଁ ଚେଷ୍ଟା କରୁଛନ୍ତି। ମନ ଭିତରେ ମନ୍ତ୍ର ସ୍ମରଣ କରୁଛନ୍ତି। ଓ ଏମିତି ଉକାରଟା ଅଧିକ ଉଚ୍ଚାରଣ ହେବ। ଓମ୍ କହିକିରି ଆଜ୍ଞା ଚକ୍ର ସାଧନା କରିବେ। ମନ୍ତ୍ର କେମିତି ସ୍ୱରକୁ ଲମ୍ବେଇକିରି ଟିକେ ଦୀର୍ଘ ସମୟ ପାଇଁ ଓମ୍ ସ୍ମରଣ କରୁଛନ୍ତି, ମନ୍ତ୍ର ମନରେ ସ୍ମରଣ କରୁଛନ୍ତି, ଧ୍ୟାନକୁ ଆଜ୍ଞା ଚକ୍ରରେ ଏକାଗ୍ର କରିକି ସେଠି କେଉଁ ପରିକା ସମ୍ବେଦନ ହେଉଛି ତାକୁ ଅନୁଭବ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ଆପଣ ଆଜ୍ଞା ଚକ୍ରର ସାଧନା କରୁଛନ୍ତି। ଏ ଚକ୍ର ସାଧନା କିଛି ଦିନ କଲା ପରେ ତାପରେ ଆସିଯିବ ସହସ୍ର ଚକ୍ର। ସହସ୍ର ଚକ୍ର ତାଳୁ ଉପରେ ଏଠି ଅଛି। ସହସ୍ର ଚକ୍ରର ମନ୍ତ୍ର ହେଲା ଓମ୍, ଓମ୍ ମନ୍ତ୍ର। ଓମ୍ ମନ୍ତ୍ରକୁ ମନରେ ସ୍ମରଣ କରୁଛନ୍ତି, ଆପଣଙ୍କ ଧ୍ୟାନକୁ ସହସ୍ରାର୍ଦ୍ଧରେ ରଖିଛନ୍ତି। ସହସ୍ର ଚକ୍ର ଉପରେ କେଉଁ ପରିକା ସମ୍ବେଦନ ହେଉଛି ଆପଣ ଦେଖିଥିବେ, ଗୋଟେ ଛୋଟ ପିଲାଟେ ଜନ୍ମ ହେଲାକୁ ଏଠି ତାଳୁ ଧୁକୁ ଧୁକୁ ହୁଅନ୍ତାଏ, ସେଇ ଜାଗା ହେଲା ସହସ୍ର ଚକ୍ରର ସ୍ଥାନ। ସେଇ ସହସ୍ର ଚକ୍ରରେ ମନକୁ ଏକାଗ୍ର କରିଛନ୍ତି ଆଉ ଓମ୍ ମନ୍ତ୍ରକୁ ସ୍ମରଣ କରୁଛନ୍ତି। ଶାନ୍ତ ହେଇକି ସ୍ଥିର ହେଇକିରି ବସିଛନ୍ତି, ମନକୁ ଅନ୍ତର୍ମୁଖୀ କରିକିରି ମନ ଭିତରେ ମନ୍ତ୍ର ସ୍ମରଣ କରୁଛନ୍ତି, ଆଉ ସେ ତାଳୁ ଭାଗରେ, ସେ ସହସ୍ର ଚକ୍ର ଭାଗରେ କେଉଁ ପରିକା ସମ୍ବେଦନ ହେଉଛି ତାକୁ ଅନୁଭବ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏକାଗ୍ର ହେଇକିରି ସ୍ଥିର ଚିତ୍ତ ହେଇକିରି ଓ ଏପରିକା ଓମ୍ ମନ୍ତ୍ର ସ୍ମରଣ କରୁଛନ୍ତି। ଧୀରେ ଧୀରେ ଏ ସାତଟା ମନ୍ତ୍ରକୁ ସାତଟା ଚକ୍ର ସାଙ୍ଗରେ ମନକୁ ଏକାଗ୍ର କରିକିରି ଯେତେବେଳେ ଆପଣ ସାଧନା କରିବେ, ନିଶ୍ଚୟ ଆଜ୍ଞା ମୁଁ ଆପଣଙ୍କୁ କଥା ଦେଉଛି, ଆପଣ ଯଦି ବିଧିବତ ଜିଜ୍ଞାସା ସହିତ ପ୍ରତିଦିନ ଏ ସାଧନାକୁ କରିବେ, ଆପଣ ଦେଖିବେ ଆପଣଙ୍କ ଭିତରେ ବହୁତ ପରିବର୍ତ୍ତନ ଆସିବ। ଆପଣଙ୍କ ମନ ସ୍ୱଚ୍ଛ ହେଇକା ଯିବ, ନିର୍ମଳ ହେଇକା ଯିବ। ଆପଣଙ୍କ ଭିତରେ ଯେଉଁ ବିକାର ବୃତ୍ତି ଧୀରେ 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 କମି କମିକା କମି କମିକା କ୍ଷୟ ହେଇକା ଯିବ। ମନ ସ୍ୱଚ୍ଛ ହେବ। ଆପଣଙ୍କ ବାଣୀ, ଆପଣଙ୍କ ବ୍ୟବହାର, ଆପଣଙ୍କ ଚିନ୍ତନ ଶୈଳୀ, ଆପଣଙ୍କର ମନ ଭିତରେ ଅନେକ ପରିବର୍ତ୍ତନ ଆସିବ। ଆଉ ଏ କଥାକୁ ମନରୁ ପୋଛିଦେବେ ଯେ ଚକ୍ର ସାଧନା କରିକିରି ଆମେ କେଉଁଠି ସିଦ୍ଧି ପାଇବା, ଆମେ କେଉଁଠି ଯାଇକି ଆକାଶରେ ଉଡ଼ିବା, ପାଣି ଉପରେ ଚାଲିବା, ୱାକ୍ ସିଦ୍ଧି ହେଇଯିବ, ପାଟିରୁ ଯାହା ବାହାରିବ ତାହା ଶ୍ରାପ୍ୟ ଫଳିତ ହେବ, ଏସବୁ ମିଛ କଥାକୁ ଆଜ୍ଞା ମନରୁ ବାହାର କରିଦେବେ। ଏସବୁ ଚକ୍ର ସାଧନାକୁ ମାଧ୍ୟମ କରିକିରି କୁଣ୍ଡଳିନୀ ଜାଗୃତ କରିବା ପାଇଁ ବିଭିନ୍ନ ପ୍ରକାର ବେପାର ଚାଲିଛି, ବିଭିନ୍ନ ପ୍ରକାର ବେପାର ଚାଲିଛି। ସେ ବେପାର ଭିତରେ ଦୟାକରି ପଶିବେନି। ସେ ବେପାର ବିଭିନ୍ନ ପ୍ରକାର ଲୋକ ଏ କୁଣ୍ଡଳିନୀ ଜାଗୃତ କରିଦେବା, ସେ ଚକ୍ର ଜାଗୃତ ହେଇଗଲେ ଇଏ ସିଦ୍ଧି ପ୍ରାପ୍ତ ହେବ, ଏ ଚକ୍ର ଜାଗୃତ ହେଇଗଲେ ସେ ସିଦ୍ଧି ପ୍ରାପ୍ତ ହେବ, ମନ୍ତ୍ର ସିଦ୍ଧି, ବାକ୍ ସିଦ୍ଧି, ବିଭିନ୍ନ ପ୍ରକାର ଆପଣଙ୍କ ଭିତରେ ଅଲୌକିକ ଦିବ୍ୟ ଶକ୍ତି ଜାଗୃତ ହେବ, ଏସବୁ ମିଛ କଥା କହୁଛନ୍ତି। ଏତିକି ମନେ ରଖନ୍ତୁ, ଚକ୍ର ସାଧନା ଦ୍ୱାରା ମନକୁ ଶୁଦ୍ଧ କରିବା, ମନକୁ ସ୍ୱଚ୍ଛ ନିର୍ମଳ କରିବା, ମନର ସଠିକ୍ ଶାନ୍ତି ଆନନ୍ଦକୁ ପ୍ରାପ୍ତ କରିବାର ସଙ୍ଗେ ସଙ୍ଗେ ଈଶ୍ୱର ପ୍ରାପ୍ତି କରିପାରିବା। ଦେଖନ୍ତୁ, ଆମେ ଯେଉଁ ଚମକ ଧମକ ଦ୍ୱାରା ଯାଦୁ, ମନ୍ତ୍ର, ତନ୍ତ୍ର, ଧନ ସମ୍ପତ୍ତି, ପଦ, ଗୁରୁତ୍ୱ, ଗୁରୁପଣିଆ, ମାନେ ଆ ଦ୍ୱାରା ଯେଉଁ ଶାନ୍ତି ଆନନ୍ଦକୁ ଆମେ ଖୋଜୁଛେ, ତାର ଉଚ୍ଚରେ, ତାର ଉର୍ଦ୍ଧ୍ୱରେ ପରମାନନ୍ଦ ପ୍ରାପ୍ତିକୁ ଆପଣ କରିପାରିବେ ଏ ସାଧନା ଦ୍ୱାରା। ଶାନ୍ତି, ଆନନ୍ଦ, ଖୁସି ଏସବୁ ଆଜ୍ଞା ସାଧନା ଦ୍ୱାରା ମିଳିବ। ମନକୁ ଯେତେବେଳେ ଆପଣ ଏକାଗ୍ର କରିବେ, ମନ ଯେତେବେଳେ ସ୍ଥିର ହେବ, ମନ ଯେତେବେଳେ ଅନ୍ତର୍ମୁଖୀ ହେବ, ମନ ବିବେକୀ ହେଇକରି ସଂସାରରେ ପରିଚାଳନା କରିବ, ମନ କେବେ ଆଉ ପାତର ଅନ୍ତର କରିବନି, ମନ ଭିତରେ ମଳିନତା ସବୁ ଶୁଦ୍ଧ ହେଇଯିବ, ମନ ସ୍ୱଚ୍ଛ ହେଇଯିବ, ସମଦୃଷ୍ଟିରେ ସମସ୍ତଙ୍କୁ ଦେଖିବେ, ଆଶା ଅଭିଳାଷା ଇଚ୍ଛା ବାଞ୍ଛନାରୁ ମନ ମୁକ୍ତ ହେଇଯିବ। ମନ ଭିତରେ ଯେଉଁ ବିକାର ବୃତ୍ତି, କାମ ଭାବନା ଆସିଯିବା, କ୍ରୋଧ ଆସିଯିବା, ଲୋଭ ଆସିଯିବା, ଜାଲାସିନେସ୍, ଏ ସବୁରୁ ମନ ବଞ୍ଚିତ ହେବ, ମନ ପରମାନନ୍ଦ ପ୍ରାପ୍ତି କରିବ, ମନ ଭିତରେ ଶାନ୍ତତା ସ୍ଥିରତା ଆସିଯିବ, ଆପଣ ସଠିକ୍ ଆନନ୍ଦକୁ ଅନୁଭବ କରିପାରିବେ। ତେଣୁକରି ଯେଉଁ ସିଦ୍ଧି ଦ୍ୱାରା ଆପଣ ଏ ଯେଉଁ ଚମକ ଧମକ ଦ୍ୱାରା, ମନ୍ତ୍ରତନ୍ତ୍ର ଦ୍ୱାରା ଯେଉଁ ଆନନ୍ଦକୁ ପ୍ରାପ୍ତି କରିବା ପାଇଁ ଚେଷ୍ଟା କରୁଥିଲେ, ତାଠୁ ଉଚ୍ଚରେ, ତାଠୁ ଉର୍ଦ୍ଧ୍ୱରେ ଶାନ୍ତି ମିଳିବ, ତାଠୁ ଉର୍ଦ୍ଧ୍ୱରେ ଆନନ୍ଦ ମିଳିବ ଆପଣଙ୍କୁ। ତେଣୁକରି ଆଶା କରୁଛି ଆପଣ ବୁଝିପାରିଥିବେ, ଚକ୍ର ସାଧନା ହେଲା ମନକୁ ନିୟନ୍ତ୍ରଣ କରିବା ପାଇଁ, ମନକୁ ସ୍ୱଚ୍ଛ କରିବା ପାଇଁ, ମନକୁ ମନର ସ୍ୱାମୀ ଯିଏକି ବ୍ରହ୍ମ ତାଙ୍କ ସାଙ୍ଗରେ ଏକ କରିବା ପାଇଁ ଏ ବିଧିବିଧାନର ନିର୍ମାଣ ହେଇଥିଲା। ନା କି କିଛି ମାନେ ବାକ୍ ସିଦ୍ଧି, ନା କି କିଛି ଚମକ ଧମକ ଯନ୍ତ୍ର ମନ୍ତ୍ର ଦେଖିବା ପାଇଁ ନୁହଁ। ତେଣୁକରି ଚକ୍ର ସାଧନାକୁ ଯଦି ଆପଣ ବୁଝିପାରିଥିବେ, ଏ ସାଧନାକୁ ବିଧିବତ ଧୀରେ ଧୀରେ କରନ୍ତୁ। ଦେଖନ୍ତୁ, ସାଧନା ଭିଡ଼ିଓର ଆମର ଏଇଟା 24, ଏ ଭିଡ଼ିଓକୁ ମିଶେଇକିରି 24ଟା ଭିଡ଼ିଓ ସାଧନା ଭିଡ଼ିଓ ହେଇଗଲା। ସାଧନାରେ ବିଭିନ୍ନ ପ୍ରକାର ସାଧନା କଥା ଆମେ ଚର୍ଚ୍ଚା ହେଇଛେ। ହେଇପାରେ ଆପଣଙ୍କ ମନରେ କିଛି ସନ୍ଦେହ ଆସୁଥିବ, ଏତେ ସବୁ ସାଧନା ଦିନକରେ କେମିତି କରିବା, ପ୍ରତିଦିନ କେଉଁ ସାଧନାକୁ କେଉଁ ସମୟରେ କେତିକି କଲେ ଭଲ ହେବ। ଆ ଉପରେ ଆମେ ଗୋଟେ ଅଲଗା ଭିଡ଼ିଓ ବନେଇବା, ତାକୁ ଆମେ ବୁଝିବା। ସାଧନା ଦେଖନ୍ତୁ, ପ୍ରତିଦିନ ଗୋଟିଏ ସାଧନା କରିବେ, ସମୟ ସାଧନା ପାଇଁ ଦେବା, କେଉଁ ସମୟରେ କେଉଁ ସାଧନାଟା କଲେ ସାଧନା ସଫଳୀକୃତ ହେବ, ସାଧନା ସିଦ୍ଧି ହେବ, ମନ ସ୍ୱଚ୍ଛ ନିର୍ମଳ ହେବ, ଏ କଥାକୁ ଆମେ ଆଉ ଗୋଟେ ଭିଡ଼ିଓ ବନେଇକିରି ତା ଦ୍ୱାରା ବୁଝିବା ପାଇଁ ଚେଷ୍ଟା କରିବା। ଆଜିକାଲି ଆପଣ ଏତିକି ବୁଝନ୍ତୁ, ଚକ୍ର ସାଧନା ହେଲା ମନର ବିକାର ବୃତ୍ତିକୁ, ମନର ଯେଉଁ ଦୂଷିତ ବିଚାରକୁ, ଦୂଷିତ ସଂସ୍କାରକୁ ସ୍ୱଚ୍ଛ କରିବା ପାଇଁ, ନିର୍ମଳ କରିବା ପାଇଁ, ଶୁଦ୍ଧ କରିବା ପାଇଁ ଆମେ ବିନିଯୋଗ କରୁଛେ, ଆମେ ସାଧନା କରୁଛେ। ଚକ୍ର ସାଧନା କରିବା ଦ୍ୱାରା ମନ ଭିତରେ ଥିବା ବିକାର ବୃତ୍ତି, ମନ ଭିତରେ ଥିବା ସବୁ ଯାହା ବି ଦୂଷିତ ବିଚାରକୁ, ଦୂଷିତ ସଂସ୍କାରକୁ ଆମେ ନିର୍ମଳ କରିପାରିବା, ସ୍ୱଚ୍ଛ କରିପାରିବା। ମନକୁ ଶାନ୍ତ, ସ୍ଥିର, ସ୍ୱଚ୍ଛ, ଅନ୍ତର୍ମୁଖୀ କରିକିରି ମନର ଦ୍ରଷ୍ଟା ସାଙ୍ଗରେ ମନକୁ ସମାହିତ କରିକିରି ତୁରୀୟ ଦର୍ଶନ କରିପାରିବା, ବ୍ରହ୍ମ ଦର୍ଶନ କରିପାରିବା ଆଉ ଈଶ୍ୱର ପ୍ରାପ୍ତି କରିପାରିବା। ଆଶା କରୁଛି ଆପଣ ଆଜିର ଏ ଭିଡ଼ିଓକୁ ବୁଝିପାରିଥିବେ। ଆଗାମୀ ଭିଡ଼ିଓରେ ଆମେ ଆହୁରି ଈଶ୍ୱରଙ୍କର କିଛି ଆମେ ଯେଉଁ ପରିକା ଠାକୁରଙ୍କୁ ଭାବିଛେ ଆଉ ଠାକୁରଙ୍କର ଯେଉଁ ସତ୍ୟତାକୁ ଅନେକ ଭିଡ଼ିଓରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଆଜିର ଭିଡ଼ିଓକୁ ଏଇଠି ରଖିବା। ଆଗାମୀ ଭିଡ଼ିଓ ଯାଏ ଆପଣଙ୍କଠୁ ବିଦାୟ ମାଗୁଛି। ସେ ପର୍ଯ୍ୟନ୍ତ ପ୍ରଣାମ।